ହ୍ୟାଲୋ, ହାଏ ଦୋସ୍ତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଫେରୁଛି, ମାନେ ଆମ ଘରକୁ ଯାଇଥିଲି ବାପ ଘର ଠେଇକି, ମୁଁ ଆଜି ଶାଶୁଘର ଠେଇକି ଫେରୁଛି। ଆଉ ବହୁତ ବି ବସ୍ରେ ମୋ ଦୁଇଟା ଯାକ ପୁଅ, ଆମେ ସବୁ ମଜାମସ୍ତି କଲୁ, ମସ୍ତି କରିକିରି ଯାଉଛୁ। ଆଉ ଆମେ ତିନି ଜଣ ମା ପିଲା ତିନି ଜଣ ଯାଉଛୁ। ଆଉ ବାଟରେ ବି ଠାଏ ଠାଏ ମେଘ ହେଉଛି, ଠାଏ ଠାଏ ମେଘ ହେଉନି। ଆଉ ଯାଉଛୁ, ବହୁତ ଦୂର ବାଟ ଆମ ଘର। ମୋତେ 3-4 ଘଣ୍ଟା ଲାଗୁଛି। ସକାଳୁ 9ଟାରୁ ବାହାରିଲାଣି, ଆସି ଦିନକୁ 2ଟା ପାଖେଇଲାଣି ଆସି। ବାପା ଆସିଥିଲେ ଘରଠୁ ପୁରା ଭୁବନେଶ୍ୱର ଯାଏଁ, ଭୁବନେଶ୍ୱର ବସେଇ ଦେଇକିରି ମୋତେ ପଳେଇଲେ ବସ୍ରେ। ଆଉ ଖାଲି ଆସିବାର ଅଛି ତ ଆଗକୁ, ସେଥିପାଇଁ ଏବେ ଆଉ ମନା କଲି, ଆମେ ପଳେଇବୁ ବୋଲି କହିଲି। ଆଉ ଆସିଛୁ ଦୂର ବାଟ ବୋଲି ପଳେଇ ଆସିଲେ। ବାପା ଭୁବନେଶ୍ୱର ଯାଏଁ ଛାଡ଼ିବା ପାଇଁ କହୁଥିଲେ ମୋତେ, ଘର ପର୍ଯ୍ୟନ୍ତ ଆସିକି ମୁଁ ମନା କଲି। ଆଉ ବସେଇଦେଲେ। ଆଉ ଅଛି, ଆଉ ଆସି 2:30 ପାଖାପାଖି ଆମେ ପହଞ୍ଚିଯିବୁ। ବେଶୀ ବି ଗରମ ଲାଗୁନାହିଁ ବେଶୀ, ପାଗଟା ଟିକେ ଥଣ୍ଡାଳିଆ ଆଉ ମେଘୁଆ ପାଗ କରିଛି। ଆଉ ଠାଏ ଠାଏ ବର୍ଷା ହେଉଛି, ଆଉ ଠାଏ ଠାଏ ଟିକେ ଟିକେ ମାନେ ଖରା ହେଉଛି, ସେଥିପାଇଁ ପାଗଟା ମେଘୁଆ ବି କରିଛି। ଭଲ ଲାଗୁଛି ଯିବା ପାଇଁ, ବସ୍ରେ ବି ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସେ ତ ଭୁବନେଶ୍ୱରରୁ ଆସିଲା ବେଳେ ପିଲାମାନେ ବସ୍ରେ ସବୁ ଶୋଇପଡ଼ିଥିଲେ, ଆଉ ଏଇନେ ଶୋଉନାହାନ୍ତି, ମସ୍ତି କରୁଛନ୍ତି ବସ୍ ଭିତରେ। ଆଉ ବାଟ ସାରା ଗଲାବେଳକୁ ଦେଖିଲି ବହୁତ ସାରା କାଶତଣ୍ଡି ଫୁଲ ହେଇଛି। ଏଇଟା ତ ଆଶ୍ୱିନ ମାସ, ମାଆଙ୍କର ଦୁର୍ଗା ମାଆଙ୍କର ପୂଜା, ସେଥିପାଇଁ ଏଇଟା କାଶତଣ୍ଡି ଫୁଲ ବହୁତ ସାରା। ଦେଖନ୍ତୁ କେତେ ଯେ ହେଇଛି କାଶତଣ୍ଡି ଫୁଲ, ବହୁତ ସୁନ୍ଦର ବି ଲାଗୁଛି। ମୁଁ ତ ଆସି ଘର ପାଖାପାଖି ହେଇ ଆସିଲାଣି, ଆଉ ଅଳ୍ପ ବାଟ ରହିଲା ଆଉ ମୁଁ ଘରେ ପହଞ୍ଚି। ବସ୍ରୁ ଓହ୍ଲେଇଲା ବେଳେ ଆଉ ଭିଡ଼ିଓ କରିହେଲାନି, ବର୍ଷା ବି ହେଉଥିଲା, ଦୁଇଟା ଛୋଟ ଛୁଆକୁ ବ୍ୟାଗ୍ ପତ୍ରକୁ, ସେଥିପାଇଁ ଆଉ ଭିଡ଼ିଓ କରିନଥିଲି। ଘରକୁ ବି ଆସିଲା ପରେ ଆଉ ଭିଡ଼ିଓ କରିହେଲା ନାହିଁ, କୁଣିଆ ଆସିଥିଲେ ଏଠି ସବୁ, ଆଉ ଆମେ ଭିଡ଼ିଓ କରିପାରିଲିନି। ମୁଁ ହାଲିଆ ଲାଗିଲା ଏତେ ବାଟ ଆସିକିରି, ମୁଁ ସେଥିପାଇଁ ଶୋଇପଡ଼ିଥିଲି। ଏବେ ଆମେ ତା ପରଦିନ ଆମେ ସକାଳୁ ଗଲୁ ଟୀକା ନେବା ପାଇଁ, ଟୀକା ନେଇକିରି ବୁଷ୍ଟର ଡୋଜ୍ ଆଉ ନେଇକିରି ଯାଇଥିଲୁ। ତାପରେ ମାଉସୀ ବି ଆମର ସେ ଆସିଥିଲେ, ଗାଁ ମାଉସୀ ଆମର, ମାନେ ମାଉସୀ ଶାଶୁ।
ମୋ ପୁଅ, ଆମର ସବୁ ପିଲା କେହି ନାହାନ୍ତି, ଏଇ ଗୋଟା ଖାଲି ସବୁ ସ୍କୁଲ ପଳେଇଛନ୍ତି।
ମଙ୍ଗଳା ଶ୍ରାଦ୍ଧ ଦେବେ ବୋଲି ଆମର କେହି କାହା ଘରେ ସେ ଖାଆନ୍ତିନି କିଛି, ସେଥିପାଇଁ ତାଙ୍କୁ ଫ୍ରୁଟ୍ସ କିଛି ଖାଲି ଦିଆହେଇଛି, ଆଉ କିଛି ଦିଆହେଇନି, ଖାଲି ଫଳ ଟିକେ ଖାଇକିରି ସେ ପଳେଇବେ।
ସେଉ ସିଏ ଖାଇବେନି।
ଆପଣମାନେ ସମସ୍ତଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ନୂଆ ଯେଉଁମାନେ ଥିବେ ସବସ୍କ୍ରାଇବ୍।